ମଣିଷ ଗଢ଼ିବାର କାରଖାନା ହେଉଛି ଶିକ୍ଷା ଅନୁଷ୍ଠାନ। ଶିକ୍ଷା ସହ ସଂସ୍କାର ଶିଖାଉଥିବା ଅନୁଷ୍ଠାନ ହେଉଛି ଶିଶୁ ମନ୍ଦିର। ମାର୍ଜିତ ଆଚାର ବ୍ୟବହାର ସହ ଭଲ ମଣିଷ ହେବାକୁ ଏହି ଶିଶୁ ମନ୍ଦିର ଯେଉଁ ଶିକ୍ଷା ଦେଇଥାଏ, ତାହା ଅନ୍ୟ କେଉଁଠି ମିଳିନଥାଏ ବୋଲି ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର କହିଛନ୍ତି। ଭଦ୍ରକ ପୁରୁଣା ବଜାର ଶିଶୁ ମନ୍ଦିରର 30ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ମହାପାତ୍ର ଯୋଗ ଦେଇଥିଲେ। ଏବେ ଚାପମୁକ୍ତ ଶିକ୍ଷା ପିଲାଙ୍କୁ ଶିଖେଇବାକୁ ଗୁରୁଜୀ ଗୁରୁମାଙ୍କ ସମେତ ଅଭିଭାବକଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟ ସଭାପତି ବି ବିଜୟ କୁମାର ଚିତ୍ତରଞ୍ଜନ ମହାପାତ୍ର ପାତ୍ର ବହଳିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଉତ୍ତମ ମଣିଷ ହେବାକୁ ପ୍ରତିଟି ଛାତ୍ରଛାତ୍ରୀଙ୍କୁ ସୁପରାମର୍ଶ ଦେଇଥିଲେ। ସମ୍ପାଦକ ଶିବଶଙ୍କର ଦାସ ଅତିଥିଙ୍କ ପରିଚୟ ଦେଇଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ରାଜକିଶୋର ଦାସ ସ୍ୱାଗତ ଭାଷଣ ରଖିଥିଲେ। ଶକୁନ୍ତଳା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସ୍କୁଲ ପିଲାଙ୍କ ଦ୍ୱାରା ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।